ସମସ୍ତଙ୍କୁ ନମସ୍କାର। ପିଲାମାନେ, ତମେମାନେ କିପରି ଅଛ? ମୋର ନାମ ହେଉଛି ମାଧୁରୀ। ମୁଁ ଆସିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭେଳାବାହାଲରୁ। ମୁଁ ଗତଥର ତମମାନଙ୍କୁ ସାହିତ୍ୟ ବହିର ଗୋପ ପ୍ରୟାଣ ପାଠର ପ୍ରଥମ ଭାଗଟିକୁ ପଢ଼େଇଥିଲି। ଆଜି ଆମେ ପଢ଼ିବା ଗୋପ ପ୍ରୟାଣ ପଦ୍ୟଟିର ଦ୍ୱିତୀୟ ଭାଗକୁ। ତାହେଲେ ସମସ୍ତେ ଧ୍ୟାନ ଦେଇକି ଶୁଣିବ, ଆଜି ଆମେ ପାଠରେ କଣ ସବୁ ପଢ଼ିବା। ପାଠଟିକୁ ପଢ଼ିବା ପୂର୍ବରୁ ଆମେ କିଛି ପୁନରାବୃତ୍ତି କରିବା କି ଆମେ ଗତ ପାଠରେ କଣ କଣ ପଢ଼ିଥିଲେ। ସର୍ବପ୍ରଥମେ ଆମେ ପଢ଼ିବା କବିଙ୍କର ପରିଚୟ। ମୋର ଆଶା ଯେ ତମ ସମସ୍ତଙ୍କୁ ଜଣାଥିବ ଆମ ଏଇ ଗୋପ ପ୍ରୟାଣ ପଦ୍ୟଟିର କବି କିଏ ଅଟନ୍ତି। କବି ହେଉଛନ୍ତି ଡକ୍ଟର ମାୟାଧର ମାନସିଂହ। ଏବେ ପଢିବା ଡକ୍ଟର ମାୟାଧର ମାନସିଂହଙ୍କ ପରିଚୟ। ଅବିଭକ୍ତ ପୁରୀ ଜିଲ୍ଲାର ଚିଲିକା ହ୍ରଦ ଅନ୍ତର୍ଗତ ପାରିକୁଦ ଦ୍ୱୀପର ନଳନ୍ଦା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଡାକ୍ତର ମାୟାଧର ମାନସିଂହ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1973ରେ ତାଙ୍କର ମୃତ୍ୟୁ ଘଟିଥିଲା। ଓଡ଼ିଆ ସାହିତ୍ୟର ଏକ ବହୁମୁଖୀ ପ୍ରତିଭା ଅଟନ୍ତି। କହିଲେ ପିଲାମାନେ, ଆମର କବି ଡକ୍ଟର ମାୟାଧର ମାନସିଂହ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ ପୁରୀ ଜିଲ୍ଲାର ଚିଲିକା ହ୍ରଦ ପାଖ ପାରିକୁଦ ଦ୍ୱୀପର ନଳନ୍ଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କହିଲେ ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲାର ଚିଲିକା ହ୍ରଦ ପାଖରେ ଯୋଉ ପାରିକୁଦ ଦ୍ୱୀପ ଅଛି, ତା ପାଖର ନଳନ୍ଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ କହିଲେ? 1905 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା 1973 ମସିହାରେ। ଏବେ କବି କଣ ତାଙ୍କ ସାହିତ୍ୟରେ କଣ ସବୁ ଲେଖିଛନ୍ତି? ସେ ଅନେକ ଗୁଡ଼ିଏ କାବ୍ୟ, କବିତା, ନାଟକ, ଭ୍ରମଣ ସାହିତ୍ୟ, ଉପନ୍ୟାସ, ଅନୁବାଦ, ପ୍ରବନ୍ଧ, ସମାଲୋଚନା ଆଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କହିଲେ ଡକ୍ଟର ମାୟାଧର ମାନସିଂହ ଅନେକ ଗୁଡ଼ିଏ କାବ୍ୟ କବିତା ଲେଖିଛନ୍ତି। ତା ସାଙ୍ଗରେ ସେ ଅନେକ ଗୁଡ଼ିଏ ନାଟକ ମଧ୍ୟ ଲେଖିଛନ୍ତି, ଯାହାକୁ ଆମେ ପଢୁଛୁ। ତାପରେ ଭ୍ରମଣ ସାହିତ୍ୟ ଲେଖିଛନ୍ତି, ବହୁତ ଗୁଡ଼ିଏ ବଡ଼ ବଡ଼ ଛୋଟ ବଡ଼ ଉପନ୍ୟାସ ମଧ୍ୟ ଲେଖିଛନ୍ତି, ଅନୁବାଦ, ପ୍ରବନ୍ଧ ଗୁଡ଼ିକ ଲେଖିଛନ୍ତି। ତାପରେ ପୁଣି ତାଙ୍କର କେତୋଟି କବି ଓ କବିତା ଯୋଉଟା କଣ ଅଟେ, ପ୍ରସିଦ୍ଧ କିମ୍ବା ଉଲ୍ଲେଖଯୋଗ୍ୟ ଅଟେ, ସେଗୁଡ଼ିକ ହେଉଛି ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥକ, କବି ଓ କବିତା ଆଦି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ ସୃଷ୍ଟି ଅଟେ। କହିଲେ ତାଙ୍କର କେତୋଟି ମୁଖ୍ୟ କବିତା ହେଉଛି ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ ଓ ପଶ୍ଚିମ ପଥକ। ଏବେ ଡକ୍ଟର ମାୟାଧର ମାନସିଂହଙ୍କୁ ଆମେ ପ୍ରେମ ଓ ପ୍ରଣୟର କବି ଭାବେ ଜାଣିଛୁ। ସେ ଆମ କବି ହେଉଛନ୍ତି ପ୍ରେମ ଓ ପ୍ରଣୟର କବି ଭାବେ ଓଡ଼ିଆ ସାହିତ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲେ ହେଁ ଦେଶାତ୍ମବୋଧ, ମାନବ ବନ୍ଦନା, ସଂସ୍କାର ଧର୍ମିତା ଆଦି ତାଙ୍କ କବିତାରେ ଅନ୍ୟ କେତୋଟି ବିଶିଷ୍ଟ ବିଭାଗ ରହିଛି। କହିଲେ ସେ କେବଳ ପ୍ରେମ ଓ ପ୍ରଣୟର କବି ଭାବେ ସେ ଆମ ଓଡ଼ିଶାରେ ପରିଚିତ, ତା ସାଙ୍ଗରେ ସେ ମଧ୍ୟ ଆଉ କେତୋଟି ରଚନା କରିଛନ୍ତି, ସେଗୁଡ଼ିକ ହେଲା ଦେଶାତ୍ମବୋଧ, ମାନବ ବନ୍ଦନା, ସଂସ୍କାର ଧର୍ମିତା। ଏବେ ଏଇ ଗୋପ ପ୍ରୟାଣ ଦୀର୍ଘ କବିତାଟି ତାଙ୍କର ମାଟିବାଣୀ କବିତାରୁ ଆସିଛି। କହିଲେ ଏଇ ଗୋପ ପ୍ରୟାଣ କବିତା ଯୋଉଟା ଆମେ ଗତଥର ପ୍ରଥମ ପାଠ ପଢିଥିଲୁ ଏବଂ ଆଜି ଦ୍ୱିତୀୟ ଭାଗଟିକୁ ପଢିବା, ଏଇ କବିତାଟି ତାଙ୍କର କେଉଁ କବିତାରୁ ଆସିଛି? ମାଟିବାଣୀ କବିତାରୁ ଆସିଛି। ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣ କବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତାର କଳାତ୍ମକ ଅଭିବ୍ୟକ୍ତି ଏହି କବିତାରେ ପରିଲକ୍ଷିତ। କହିଲେ ଆମେ ଗତଥର ବି ପଢିଥିଲୁ କି ଏଇ ଯୋଉ ଗୋପ ପ୍ରୟାଣ କବିତାଟି କାହା ବିଷୟରେ ଲେଖା ହେଇଛି? ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ସମୟର ଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ହେଲେ ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରଣୟ, ମୁଁ ଗତଥର ମହାପ୍ରଣୟ ଶବ୍ଦଟିର ଅର୍ଥଟିକୁ କହିଥିଲି। ମହାପ୍ରଣୟ ଶବ୍ଦଟିର ଅର୍ଥ ହେଉଛି ମୃତ୍ୟୁ। କହିଲେ ଉତ୍କଳମଣି ଗୋପବନ୍ଧୁଙ୍କର କଣ ହେଇଯାଇଛି? ମୃତ୍ୟୁ ହେଇଯାଇଛି। ଏଇ ଘଟଣାଟା କବିଙ୍କ ହୃଦୟରେ କଣ କରିଛି? କ୍ଷତ ସୃଷ୍ଟି କରିଛି। କେବଳ କବିଙ୍କ ହୃଦୟରେ ନୁହେଁ, ସାରା ଓଡ଼ିଶାବାସୀଙ୍କ ହୃଦୟରେ କ୍ଷତ ସୃଷ୍ଟି କରିଛି। ସାରା ଓଡ଼ିଶାବାସୀ କଣ କରୁଛନ୍ତି? ସମସ୍ତେ ଦୁଃଖିତ ହୋଇଅଛନ୍ତି, କାରଣ ସେ ଥିଲେ ଆମର ଓଡ଼ିଶାର ଗର୍ବ। ଆଉ ଏଇ ଘଟଣାକୁ କଣ କରିଛନ୍ତି କବିତା, ଆମର କବି ଏହି କବିତାରେ ଅଭିବ୍ୟକ୍ତି କରିଛନ୍ତି। ପୂଜ୍ୟ ପୂଜା ପରମ୍ପରା ତଥା ଜାତୀୟତାବୋଧ ସୃଷ୍ଟି ପାଇଁ କବିତାଟି ପ୍ରେରଣା ପ୍ରଦାନ କରିଥାଏ। କହିଲେ ଆମେ ଏବେ ଯେଉଁ କବିତାଟି ପଢୁଛୁ, ସେଇ କବିତା ଆମକୁ କୋଉ ପ୍ରେରଣା ଦେଉଛି? ପୂଜ୍ୟ ପୂଜା ପରମ୍ପରା ଏବଂ ତଥା ଜାତୀୟତାବୋଧ ଆମ ହୃଦୟରେ ସୃଷ୍ଟି କରିବା ପାଇଁ ଏଇ କବିତାଟି ଆମକୁ ପ୍ରେରଣା ପ୍ରଦାନ କରୁଛି। ଏବେ ଆମେ ପଢିବା, ପୁଣି ପୁନରାବୃତ୍ତି କରୁଛୁ। ଗତ ପାଠ ପ୍ରଥମ ଭାଗରେ ଆମେ ପଦ୍ୟରେ ଯେଉଁ ସବୁ ପଢିଥିଲୁ, ତାକୁ ଏବେ ଆମେ ପୁଣି ଥରେ ପୁନର୍ବାର ପଢିବା। ପ୍ରଥମରେ ଆମେ ପଢିଥିଲୁ ଉତ୍କଳମଣି ଗୋପବନ୍ଧୁଙ୍କର ମୃତ୍ୟୁରେ କଣ ହେଉଛନ୍ତି? ସମସ୍ତ ଓଡ଼ିଶାବାସୀ ମାନେ ଦୁଃଖରେ ମର୍ମାହତ ହୋଇଅଛନ୍ତି। କହିଲେ ଉତ୍କଳମଣି ଗୋପବନ୍ଧୁ ଯେତେବେଳେ ତାଙ୍କର ମୃତ୍ୟୁ ହେଇଯାଇଛି, ଆମ ଓଡ଼ିଶାର ସବୁ ଲୋକମାନେ, ଗ୍ରାମ ହେଉ କିମ୍ବା ସହରର ବାସୀମାନେ, ସମସ୍ତେ ଦୁଃଖ ଅନୁଭବ କରୁଛନ୍ତି। ତାପରେ ଆମେ ପଢିଥିଲୁ ସମସ୍ତ ଉତ୍କଳୀୟ ମାନେ, ଉତ୍କଳୀୟ କହିଲେ ଓଡ଼ିଶାବାସୀ ମାନେ, ଉତ୍କଳ ହେଉଛି ଆମ ଓଡ଼ିଶାର ପୁରୁଣା ନାମ। ହେଲେ ସମସ୍ତ ଉତ୍କଳୀୟ ମାନେ, ସମସ୍ତ ଓଡ଼ିଶାବାସୀ ମାନେ ମହାପ୍ରୟାଣ ଦିବସରେ, କହିଲେ ଗୋପବନ୍ଧୁଙ୍କର ମୃତ୍ୟୁ ଦିନରେ କେବଳ ଗୋପବନ୍ଧୁଙ୍କୁ ମନେ ପକାଇବା ପାଇଁ କବି ଆହ୍ୱାନ ଦେଇଛନ୍ତି। କହିଲେ ସାରା ଓଡ଼ିଶାବାସୀଙ୍କୁ ଯେତେବେଳେ ଗୋପବନ୍ଧୁଙ୍କର ମୃତ୍ୟୁ ହେଇଯାଇଛି, ସେ ଆମ କବି କଣ କହୁଛନ୍ତି କି ତାଙ୍କ ଗୋପବନ୍ଧୁଙ୍କୁ ମନେ ପକେଇବା, କାରଣ ଆଜି ତାଙ୍କର ମୃତ୍ୟୁ ଘଟି ଯାଇଛି। 3, ନଗ୍ନ ପାଦରେ, କହିଲେ ପାଦରେ ବିନା ଜୋତା କିମ୍ବା ଚପଲ ପିନ୍ଧି ଆମେ ସମସ୍ତେ କଣ କରିବା? ବିନା ଚପଲ କିମ୍ବା ବିନା ଜୋତା ପିନ୍ଧି ଆମେ ଖାଲି ପାଦରେ ରାଜପଥକୁ ଯିବା। ନଗ୍ନ ପାଦରେ ଉତ୍କଳମଣିଙ୍କୁ ମନେ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା। କହିଲେ ଆମେ ପୂର୍ବ ପଦ୍ୟରେ ପଢିଥିଲୁ, କବି ଆମ ସମସ୍ତଙ୍କୁ, ଆମ ଓଡ଼ିଆବାସୀ ମାନଙ୍କୁ କହୁଛନ୍ତି କି ଆମେ ସମସ୍ତେ କଣ କରିବା? ନଗ୍ନ ପାଦ, ଖାଲି ପାଦରେ ରାଜପଥକୁ ଯିବା। ରାଜପଥକୁ କାହିଁକି ଯିବା? ଯୋଉଠାରେ ଗୋପବନ୍ଧୁଙ୍କର କଣ ନିଆଯାଉଛି? ଶବକୁ ନିଆଯାଉଛି, ସେଇ ପଥରେ ଆମେ ବି ଯିବା ଏବଂ ତାଙ୍କର କଣ କରିବା? ତାଙ୍କର ଅନ୍ତିମ ସମୟରେ ତାଙ୍କର ସାଙ୍ଗରେ ଆମେ ଚାଲିବା। ପୁଣି କବି କାହାକୁ କହୁଛନ୍ତି? ଉତ୍କଳବାସୀ ମାନଙ୍କୁ କାହା କାହାକୁ ଡାକିଛନ୍ତି? ଏଠି ସେ କାହାରି ଉପରେ, ଯେହେତୁ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ଜୀବନରେ ସେ କାହାରି ଉପରେ ଭେଦଭାବ ରଖି ନାହାନ୍ତି।
ନାହିଁ ଧର୍ମର ନାହିଁ ଜାତିର ଭେଦଭାବ ତାଙ୍କ ମନରେ ଥିଲା। ସେଇଥିପାଇଁ ସେ ସମସ୍ତଙ୍କୁ ନିଜର ବୋଲି ଭାବୁଥିଲେ ଏବଂ ସମସ୍ତେ ଉତ୍କଳବାସୀ ମାନେ ତାଙ୍କ ସମ୍ମୁଖରେ ସମାନ ଥିଲେ। ସେଇଥିପାଇଁ ଆମ କବି କହୁଛନ୍ତି କି ଗରିବ ଠାରୁ ଧନୀ ପର୍ଯ୍ୟନ୍ତ, ଗରିବ ହେଉ କିମ୍ବା ବ୍ୟବସାୟୀ ହେଉ କିମ୍ବା ଧନୀ ବ୍ୟକ୍ତି ହେଉ କିମ୍ବା କ୍ଷତ୍ରିୟ ହେଉ, ସମସ୍ତଙ୍କୁ ସେ କଣ କରୁଛନ୍ତି? ଉପଦେଶ ଦେଉଛନ୍ତି କି ସମସ୍ତେ କଣ କରିବା, ଖାଲି ପାଦରେ ଯୋଉଠାରେ ତାଙ୍କର ଶବକୁ ନିଆଯାଉଛି ସେ ଶୋକ ଯାତ୍ରାରେ କଣ କରିବା, ଆମେ ମଧ୍ୟ ଯୋଗ ଦେବା। 4 ନମ୍ବର, କବି ମଧ୍ୟ ପୁଣି ବ୍ରାହ୍ମଣ ମାନଙ୍କୁ କଣ କହୁଛନ୍ତି? ଦେଖ, ଆମେ ଗତ ପାଠରେ ପଢିଥିଲୁ, କବି ବ୍ରାହ୍ମଣ ମାନଙ୍କୁ କଣ କହୁଛନ୍ତି? ବ୍ରାହ୍ମଣ ମାନେ ତମେ କଣ କର? ମରଣ ମନ୍ତ୍ର ଗାନ କର। କେଉଁ ସମୟରେ ମରଣ ମନ୍ତ୍ର ଗାନ କର? ଯେତେବେଳେ ଆମର ପ୍ରିୟ ଉତ୍କଳମଣି ଗୋପବନ୍ଧୁଙ୍କ ଶବକୁ କଣ କରି ନିଆଯାଉଛି, ସଡ଼କରେ ତାଙ୍କ ଶବକୁ ବୋହି ନିଆଯାଉଛି, ସେ ସମୟରେ ବ୍ରାହ୍ମଣ ମାନେ କଣ କର? ମରଣ ମନ୍ତ୍ରକୁ ଗାନ କର। ଏବଂ ପୁଣି ଆମର ଓଡ଼ିଶାବାସୀ ମାନଙ୍କୁ କହୁଛନ୍ତି କି, ଜନତା ମାନଙ୍କୁ କହୁଛନ୍ତି କି ପାଳି ଧରିବା ପାଇଁ। ପାଳି ଧରିବା କହିଲେ ବ୍ରାହ୍ମଣ ମାନେ ଯେଉଁ ମନ୍ତ୍ର ଗାନ କରୁଛନ୍ତି ତାଙ୍କ ସାଙ୍ଗରେ ଆମେ ମଧ୍ୟ କଣ କରିବା, ଓଡ଼ିଶାବାସୀ ମାନେ ପାଳି ଧରିବା। ଏବେ ପାଠ ଏବେ ଆମେ ଆଗକୁ ପଢିବା। କୁଳବଧୂ ସବୁ ଠୁଲ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁହେ ଝରି। ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମାନ। କହିଲେ କୁଲବଧୂ, କୁଲବଧୂ କହିଲେ ଓଡ଼ିଆ ବୋହୂ ମାନଙ୍କୁ। ଓଡ଼ିଆ ବୋହୂ ମାନଙ୍କୁ କଣ କହୁଛନ୍ତି ଆମର କବି? ଓଡ଼ିଆ ବୋହୂ ମାନେ ଯେହେତୁ ତମେ ଘରୁ ବାହାରକୁ ଯାଇପାରିବ ନାହିଁ, ରାଜପଥକୁ ତମେ ଯାଇପାରିବ ନାହିଁ, ସେଇଥି ହେଲେ ତମେ କଣ କର, ଘର ଭିତରେ ରହି କୁଲବଧୂ ସବୁ କଣ ହୁଅ, ଠୁଲ ହୁଅ ଆସି। ତମେ କଣ କର, ନିଜ ଘର ଭିତରେ ଥାଅ। ନିଜ ଘର ଭିତରେ ଥାଇକି କଣ କରିବ? ଏଠି ଶବ୍ଦ ଗୁଡ଼ିକର ଅର୍ଥ ତଲେ ଦିଆ ହେଇଛି, ଦେଖ ପିଲାମାନେ। ଠୁଲ କହିଲେ ଏକାଠି ହୁଅ, ଜମା ହୁଅ। ଅବାକ୍ଷ ପୁଡ଼ା ଧରି, ଅବାକ୍ଷ ପୁଡ଼ା କହିଲେ, ଅବାକ୍ଷ କହିଲେ ଝରକାର, ଝରକାର ପୁଡ଼ା ଧରି, ପୁଡ଼ା କହିଲେ ଝରକାର ଯୋଉ ଦୁଇ ଭାଗ ଅଂଶ ଥାଏ ତାକୁ ଧରି କଣ କର ତମେ ମାନେ ଠିଆ ହୁଅ, ସମସ୍ତେ ଏକତ୍ର ହୋଇ ଠିଆ ହୁଅ। ପୁଣି ଝରକାରୁ ତମେ କଣ କରିବ? ବାହାରକୁ ଦେଖ। ଆଉ ଆଜି ଯେହେତୁ ଉତ୍କଳମଣିଙ୍କର କଣ ମୃତ୍ୟୁ ହେଇଯାଇଛି, କଣ କରିବା, ତାଙ୍କୁ ସମ୍ମାନ ଦେବା। ଘର ଭିତରେ କବାଟ ଝରକା ବନ୍ଦ କରିକି ଘର ଭିତରେ ବସିବା ନାହିଁ। କିନ୍ତୁ ବହୁ ଘରର କୁଳବଧୂ ମାନଙ୍କୁ ମଧ୍ୟ କବି କହୁଛନ୍ତି କି ଯେହେତୁ ତମେ ଘରୁ ବାହାରକୁ ଯାଇପାରିବ ନାହିଁ, ରାଜପଥକୁ ଯାଇପାରିବ ନାହିଁ, ସେଇଥିପାଇଁ ତମେ କଣ କର, ତମେ ସମସ୍ତେ ଏକାଠି ହୁଅ। କୁଳବଧୂ ମାନେ ଏକାଠି ହୋଇକି କବାଟ କିମ୍ବା ଝରକାର ବାହାରକୁ ଦେଖ। ତାର ପ୍ରାଣ ପ୍ରିୟ ମାଟି ପରେ ତବ କହିଲେ ତବର ଅର୍ଥ ହେଉଛି ତୁମର। ତାର ପ୍ରାଣ, କାହାର ପ୍ରାଣ? ଗୋପବନ୍ଧୁଙ୍କର ପ୍ରାଣ। ତାଙ୍କ ପ୍ରାଣ କାହା ପାଇଁ ଥିଲା? ଆମର ଓଡ଼ିଶାବାସୀଙ୍କ ପାଇଁ ଥିଲା। ସେ ଆମର ଓଡ଼ିଶାବାସୀଙ୍କୁ କଣ କରୁଥିଲେ? ବହୁତ ଭଲ ପାଉଥିଲେ। ତେଣୁ ତାଙ୍କର ପ୍ରାଣ, ଗୋପବନ୍ଧୁଙ୍କର ପ୍ରାଣ ପ୍ରିୟ ମାଟି ପରେ ତବ କହିଲେ ସେଇ ମାଟିରେ ଏବେ ଆମେ ସମସ୍ତେ ଓଡ଼ିଆବାସୀ ମାନେ ଅଛୁ। ଅଶ୍ରୁ ପଡୁହେ ଝରି କହିଲେ ଏବେ ଆମେ ସମସ୍ତଙ୍କ ସବୁ ଓଡ଼ିଆବାସୀ ମାନଙ୍କ ଆଖିରୁ କଣ ଝରି ପଡିବ ବୋଲି କବି କହୁଛନ୍ତି? ଅଶ୍ରୁ। ଅଶ୍ରୁ କହିଲେ ଲୁହ। ଲୁହ ପଡୁହେ ଝରି। କାହିଁକି ଲୁହ ଝରି ପଡିବ? କାରଣ ଆମର ଓଡ଼ିଶାର ମହାନ କବି ଗୋପବନ୍ଧୁ କଣ ହେଇଛି, ତାଙ୍କର ହେଇଯାଇଛି, ମହାପ୍ରଳୟ ହେଇଯାଇଛି।
ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ। ପ୍ରଥମେ କବି କହୁଥିଲେ, ମାୟାଧର ମାନସିଂହ କହୁଥିଲେ ଯେ ଧନୀ ଗରିବ ବାଣିଜ୍ୟ ସମସ୍ତେ ଆସ, କ୍ଷତ୍ରିୟ ସମସ୍ତେ ଆସ, ରାଜପଥକୁ ଚାଲ। ଏବେ ପୁଣି କବି କହୁଛନ୍ତି ଆସ ସନାତନ। ସନାତନ ହେଉଛି ଗୋଟିଏ ଧର୍ମ, ଖ୍ରୀଷ୍ଟିଆନ ମଧ୍ୟ ହେଉଛି ଗୋଟେ ଧର୍ମ, ମୁସଲମାନ ମଧ୍ୟ ହେଉଛି ଗୋଟିଏ ଧର୍ମ। ହେଲେ ଏଠି ଓଡ଼ିଆବାସୀ କହିଲେ ସମସ୍ତଙ୍କୁ ବୁଝଉଛି, ଛୋଟ ହେଉ କିମ୍ବା ବଡ ହେଉ, ସମସ୍ତ ଓଡ଼ିଶାବାସୀ ମାନଙ୍କୁ କବି କହୁଛନ୍ତି ଆସ ସନାତନ, ସନାତନ ଧର୍ମର ବ୍ୟକ୍ତିମାନେ ତମେ ମଧ୍ୟ ଆସ, ଖ୍ରୀଷ୍ଟିଆନ ବ୍ୟକ୍ତିମାନେ ତମେ ମଧ୍ୟ ଆସ, ମୁସଲମାନ ମାନେ ତମେ ମଧ୍ୟ ଆସ। ଆମେ କଣ କରିବା? ଗୋପବନ୍ଧୁଙ୍କୁ ଶେଷ ଥର ତାଙ୍କ ଯାତ୍ରାରେ, ଶେଷ ଯାତ୍ରାରେ ଭାଗ ନେବା। ଆସ ସମସ୍ତେ, ସନାତନ ଆସ, ଖ୍ରୀଷ୍ଟିଆନ ଆସ, ମୁସଲମାନ ଆସ। କାହିଁକି କବି ଏମିତି କହୁଛନ୍ତି? କାରଣ ଗୋପବନ୍ଧୁ ଦାସ କେବେ କାହାରିକୁ ଉଚ୍ଚ ନୀଚ ଭେଦଭାବ କିମ୍ବା ଜାତି ଭେଦଭାବ, ଧର୍ମ ଭେଦଭାବ ତାଙ୍କ ହୃଦୟରେ କେବେ ନଥିଲା। ସେ ସମସ୍ତ ଓଡ଼ିଶାବାସୀ ମାନଙ୍କୁ ନିଜ ଭାଇ ଭଉଣୀ ଭଳି ଦେଖୁଥିଲେ, ନିଜର ବୋଲି ଭାବୁଥିଲେ। ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମାନ। ଆମ ଜାତିର ରାଜା କିଏ ଅଟନ୍ତି ଆମର ଏଇ ପଦ୍ୟରେ? ଆମ ଏଇ ପଦ୍ୟରେ ଜାତିର ରାଜା ହେଉଛନ୍ତି ଗୋପବନ୍ଧୁ ଦାସ। ଆସ ତାଙ୍କୁ ଆମେ କଣ କରିବା? ଆମ ହୃଦୟରେ ଭୁଲିବା ନାହିଁ। ସେ ଯେତେ ମହାନ କାମ କରିଛନ୍ତି ଆମେ ତାଙ୍କୁ ଭୁଲିବା ନାହିଁ। ଆଉ ପୁଣି ଥରେ ତାଙ୍କୁ ଆମେ କଣ ଦେବା? ସମ୍ମାନ ଦେବା। ପୁଣି ଥରେ ଆମେ ଗୋପବନ୍ଧୁ ଦାସଙ୍କୁ ସମ୍ମାନ ଦେବା। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସେ ଥିଲା ଗୋଟିଏ କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ। ହେଲେ ଧର୍ମ ଭୁଲି ସେ ଦରିଦ୍ର ମୁଖେ। ଏଇ ଛବିଟିକୁ ତମେ ଆଡେ ଦେଖିପାରୁଛ କେମିତି ଜଣେ ଗୋଟିଏ ଲୋକ ଗରିବ ଲୋକଟିକୁ କଣ ଦଉଛି? ଖାଦ୍ୟ ଦଉଛି। ସେହିପରି ଗୋପବନ୍ଧୁ ମଧ୍ୟ କଣ କରୁଥିଲେ? ସେ ଜାତି ଧର୍ମ ଉଚ୍ଚ ନୀଚ ଭେଦଭାବ କିଛି ତାଙ୍କ ହୃଦୟରେ ରଖୁନଥିଲେ। ସବୁ ଧର୍ମ ଭୁଲି ସେ କଣ କରୁଥିଲେ? ସବୁ ସମୟରେ ତାଙ୍କ ଜୀବନରେ ସେ କଣ କଲେ? ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। କହିଲେ ଆମ ଓଡ଼ିଶାବାସୀ ମାନେ ଯେଉଁମାନେ ଗରିବ ଥିଲେ ତାଙ୍କ ଜୀବନ ସମୟରେ ସମସ୍ତଙ୍କୁ ସେ କଣ ଦେଇଛନ୍ତି? ଅନ୍ନ ଦେଇଛନ୍ତି। ଅନ୍ନ କହିଲେ ଖାଦ୍ୟ ଦେଇଛନ୍ତି। ତେଣୁ ଗରିବ ଲୋକମାନେ ସେମାନଙ୍କୁ ସେ ଦେଖିଲେ, ତାଙ୍କ ଜୀବନରେ ସମସ୍ତଙ୍କୁ ସେ କଣ ଦେଇଛନ୍ତି? ଅନ୍ନ ଦେଇଛନ୍ତି। କେବଳ ଅନ୍ନ ଦେଇନାହାନ୍ତି, ସେ ଅନେକ ପ୍ରକାରର ବହୁତ ଗୁଡ଼ିଏ ସାହାଯ୍ୟ ମଧ୍ୟ କରିଛନ୍ତି ଗରିବ ଲୋକମାନଙ୍କୁ। ଏହାକୁ ହିଁ ଏଇଠାରେ କବି କହୁଛନ୍ତି ଧର୍ମ ଭୁଲି ସେ କହିଲେ ଗୋପବନ୍ଧୁ ଦାସ କଣ କରିଛନ୍ତି? ଦରିଦ୍ର ଲୋକମାନଙ୍କୁ ଅନ୍ନ ଦେଇଛନ୍ତି ଆଣି, ଅନ୍ନ ଆଣିକରି ଦେଇଛନ୍ତି। ଭୋକିଲା ମାନଙ୍କୁ କଣ ଦେଇଛନ୍ତି? ସେ ଖାଦ୍ୟ ଯୋଗେଇ ଦେଇଛନ୍ତି, ଦରିଦ୍ର ମାନଙ୍କୁ ଖାଦ୍ୟ ଦେଇଛନ୍ତି। ସକଳ ଦୁଃଖକୁ ନିଜ ଦୁଃଖ କରି, କହିଲେ ସକଳ ଦୁଃଖକୁ କହିଲେ ଆମର ଓଡ଼ିଶାବାସୀଙ୍କର ସମସ୍ତଙ୍କର ଦୁଃଖକୁ ସେ କଣ ବୋଲି ଭାବୁଥିଲେ? ନିଜର ଦୁଃଖ ବୋଲି ଭାବୁଥିଲେ। ଆଉ ଆମ ଓଡ଼ିଶାବାସୀ ମାନଙ୍କୁ ସେ ନିଜ ଆପଣାର ବୋଲି ଭାବୁଥିଲେ। ସେଥିପାଇଁ କବି କହୁଛନ୍ତି ସକଳ ଦୁଃଖକୁ ନିଜ ଦୁଃଖ କରି, କହିଲେ ସମସ୍ତଙ୍କର ଦୁଃଖକୁ ସେ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଚକ୍ଷୁ ହେଲା ଆଖି। କହିଲେ ସମସ୍ତଙ୍କର ଦୁଃଖକୁ ସେ ନିଜ ଦୁଃଖ ଭାବି ସବୁ ସମୟରେ ସେ କଣ କରୁଥିଲେ? ତାଙ୍କୁ ସାହାଯ୍ୟ କରିବା ପାଇଁ, ଆମର ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଉଥିଲେ, ଆଗକୁ ଆସୁଥିଲେ। ଆଉ ଆଜି କଣ କରିଛି? ସମସ୍ତ ଓଡ଼ିଶାବାସୀଙ୍କ ଚକ୍ଷୁରେ ପାଣି ଆଣି ଦେଇଛି, ଚକ୍ଷୁ ଦେଇଛି ପାଣି। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ। କହିଲେ ସେ ଥିଲା, କିଏ ଥିଲେ?
ଗୋପବନ୍ଧୁ ଦାସ ଥିଲେ କୋଟିଏ ଦରିଦ୍ର, କୋଟି କୋଟି ଗରିବ ଲୋକଙ୍କର କିଏ ଥିଲେ? ସାଙ୍ଗ ଥିଲେ। ସେଥିପାଇଁ ତାଙ୍କୁ ମଧ୍ୟ ଦୀନବନ୍ଧୁ କୁହାଯାଉଥିଲା। ସେ ଥିଲେ କୋଟିଏ ଦରିଦ୍ରଙ୍କ ମେଳରେ। ଦରିଦ୍ର ନାରାୟଣ କହିଲେ ଗରିବ ମାନଙ୍କର ଭଗବାନ ଥିଲେ। କିଏ ଥିଲେ? ଗୋପବନ୍ଧୁ ଦାସ। ଆମ ଓଡ଼ିଶା କୋଟି କୋଟି ଓଡ଼ିଶାବାସୀ ଯେଉଁମାନେ ଗରିବ ଥିଲେ, ତାଙ୍କର ସେ କିଏ ଥିଲେ? ଭଗବାନ ନାରାୟଣ ଥିଲେ। ଦରିଦ୍ର ମାନଙ୍କର ସେ ନାରାୟଣ ଥିଲେ। ତାହାଠାରୁ ବଳି ଅଛି କହ କିଏ? କଣ ଆଜି ଆମେ ଏହିଭଳି ଗୋପବନ୍ଧୁଙ୍କ ଭଳି ଭଲ ମନୁଷ୍ୟ ଆଜି ଆମେ ପାଇପାରିବା କି? ଯିଏ କଣ କରିଛନ୍ତି? ନିଜକୁ ତ୍ୟାଗ ଦେଇଛନ୍ତି ଏବଂ ଆମର ଓଡ଼ିଶାବାସୀଙ୍କ ପାଇଁ ସେ ଓଡ଼ିଶାବାସୀଙ୍କୁ ନିଜ ଆପଣାର କରିଛନ୍ତି। ହେଲେ ତାଙ୍କ ପରି ବଳିଦାନ ବ୍ୟକ୍ତି ଆମେ ଆଜି ଆଉ ଓଡ଼ିଶାରେ ପାଇପାରିବା କି? ଆମ ଓଡ଼ିଶାରେ ଆଜି ତାଙ୍କ ଭଳି ବ୍ୟକ୍ତି ଆମ ଓଡ଼ିଶାବାସୀରେ ଆଉ ନାହାନ୍ତି, ଓଡ଼ିଶା ରାଜ୍ୟରେ ଆଉ ନାହାନ୍ତି। ତାହାଠାରୁ ବଳି ଅଛି କହ କିଏ? କେହି ଅଛନ୍ତି କି ତାଙ୍କ ପରି, ଗୋପବନ୍ଧୁଙ୍କ ପରି ବ୍ୟକ୍ତିତ୍ୱ କାହାରି ପାଖରେ ଅଛି କି? ତୁମର ପୂଜ୍ୟ ଜନ, କାରଣ ଗୋପବନ୍ଧୁ ଥିଲେ ଆମର ପୂଜ୍ୟ ଜନ। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ସବୁ ପଛେ ତାର କୋଟି ମସ୍ତକ କହିଲେ ଯେଉଁ ବାଟରେ କାହାଙ୍କର ଶବ ନିଆଯାଉଛି? ଗୋପବନ୍ଧୁଙ୍କର ଶବ ନିଆଯାଉଛି, ତା ପଛେ ପଛେ ସମସ୍ତ ଓଡ଼ିଶାବାସୀ ମାନେ, କୋଟି କୋଟି ଲୋକମାନେ, ଆମ ଓଡ଼ିଶାବାସୀ ମାନେ ତାଙ୍କ ଶବ ପଛରେ ଯାଉଛନ୍ତି। ଏବଂ ତାହାକୁ ହିଁ ଆମର କବି କହୁଛନ୍ତି, ମାୟାଧର କହୁଛନ୍ତି, ଶବ ପଛେ ତାର କୋଟି ମସ୍ତକ, କୋଟି କୋଟି ଲୋକମାନେ ତାହାଙ୍କ ଶବ ପଛକୁ ଯାଉଛନ୍ତି। ଆଉ ସେଇ ମସ୍ତକ ହଉଛି କୋଟି କୋଟି ଲୋକମାନଙ୍କର ମସ୍ତକ। ମସ୍ତକ କହିଲେ ମୁଣ୍ଡ। ନୁଆଇଁ ଓଡ଼ିଆ ଜାତି, ସମସ୍ତେ କଣ କରୁଛନ୍ତି? କୋଟି କୋଟି ଲୋକମାନେ ତାଙ୍କ ଶବ ପଛରେ ଯାତ୍ରା କରି ତାଙ୍କୁ କଣ କରୁଛନ୍ତି? ମୁଣ୍ଡ ନୁଆଇଁ ତାଙ୍କୁ କଣ କରୁଛନ୍ତି? ସମ୍ମାନ କରୁଛନ୍ତି। ସମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ସମାନ କର ତାରେ, କାହାଙ୍କୁ ସମାନ କର? ତାଙ୍କୁ ସମାନ କର। କାହାକୁ? ଗୋପବନ୍ଧୁ ଦାସଙ୍କୁ ସମାନ କର। କାହିଁକି ସମାନ କରିବା? ଯେ କରିଲା ପୁଣ୍ୟ ତୋହର ମାଟି। ଆମ ମାଟି ହେଉଛି ଓଡ଼ିଶା। ଆମ ଏଇ ଓଡ଼ିଶା ମାଟିକୁ ଗୋପବନ୍ଧୁ ଦାସ କଣ କରିଛନ୍ତି? ପୁଣ୍ୟ ପବିତ୍ର କରିଛନ୍ତି। ତାହାଙ୍କୁ ଆମେ କଣ କରିବା? ସମସ୍ତେ ସମାନ କରିବା। କେମିତି ସମାନ କରିବା? ମୁଣ୍ଡ ନୁଆଇଁ କରି ସମାନ ଦେବା। ବାଜୁ ଖୋଳ ତାଳ ବର ବଧୂ ସବୁ ତେଜ ହେ ଅଶ୍ରୁ ନୀର। ବାଜୁ ଖରତାଳ କଣ ବଜେଇବା ପାଇଁ ଏଠି କବି କହୁଛନ୍ତି? ମୁଁ ତମକୁ ଗତ ପାଠରେ କହିଥିଲି ଖୋଳତାଳ। ଖୋଳତାଳ କହିଲେ କଣ ଅଟେ? ଆମର ଏଠାରେ ଚିତ୍ରରେ ଦେଖ ପିଲାମାନେ ସମସ୍ତେ, ଆମ ଏଠି ଚିତ୍ରରେ ଅଛି, ଏଇଟା ହଉଛି ଆମର କଣ? ଖୋଳତାଳ। କିମ୍ବା ମରଣ ସମୟରେ ଯେତିକି ବେଳେ ଗୋଟିଏ ବ୍ୟକ୍ତିର ଶବକୁ ବୋହି ନିଆଯାଉଛି, ସେଇ ସମୟରେ ଆମେ ଜାଣିଛୁ ଯେ ଜଣେ ବ୍ୟକ୍ତି କଣ କରୁଛନ୍ତି? କଂସାର ଗୋଟିଏ ଘଣ୍ଟାକୁ ବଜେଇ ବଜେଇ ବାଟ ସାରା କଣ କରିଥାଏ? ସେ ଯାଇଥାଏ। ସେଇ ଘଣ୍ଟାକୁ ମଧ୍ୟ କଣ କହନ୍ତି? ଖୋଳତାଳି କହିଥାନ୍ତି। ଏବଂ ଏଠି ମଧ୍ୟ ତମର ଚିତ୍ର ଅଛି। ହେଲେ ବାଜୁ ଖୋଳ ତାଳ ବରବଧୂ ସବୁ, ବରବଧୂ ହେଲା ସମସ୍ତ ଓଡ଼ିଆବାସୀ ମାନେ କଣ କର, ଯେତିକି ବେଳେ ଆମର ଖୋଳତାଳ ବାଜୁଛି, ସବୁ ବରବଧୂ ତେଜ ହେ ଅଶ୍ରୁ ନୀର। ତମ ଆଖିରୁ କଣ ବହେଇବ? ଲୁହ ବୁହା। ଦୁଃଖର ସହିତ ସମସ୍ତେ କଣ କର, ତାଙ୍କର ଏଇ ଇଏ ଦୁଃଖ ସଭାରେ ଭାଗ ନିଅ। କେମିତି ଭାଗ ନେବା? ବାଜୁ ଖୋଲତାଳ ବରବଧୂ ସବୁ, ଓଡ଼ିଶାବାସୀ ସବୁ, ତେଜ ହେ ଅଶ୍ରୁ ନୀର। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ମରଣ ଜାଣୁ ହେ କହିଲେ, ମରଣ ଜାଣୁ ହେ କାହାର ମରଣ? ଗୋପବନ୍ଧୁ ଦାସଙ୍କର ମରଣ। ମରଣ ହେଉଛି ମୃତ୍ୟୁ। ସେ କେଡ଼େ ପ୍ରିୟ ଥିଲେ କହିଲେ, ସେ ଆମର ଓଡ଼ିଶାବାସୀ ସମସ୍ତଙ୍କର ସେ ଜଣେ ପ୍ରିୟ ବ୍ୟକ୍ତି ଥିଲେ, ମହାନ ବ୍ୟକ୍ତି ଥିଲେ, ଯାହାକୁ ଆମର ଓଡ଼ିଶାବାସୀମାନେ ସମସ୍ତେ ବହୁତ ଭଲ ପାଉଥିଲେ। କାହିଁକି ନା ସେ ଆମର ଓଡ଼ିଶାବାସୀ ମାନଙ୍କ ପାଇଁ ନିଜକୁ ବଲି ଦେଇ ଦେଇଛନ୍ତି। କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। କର୍ମବୀର ହେଉଛନ୍ତି କିଏ? ଗୋପବନ୍ଧୁ ଦାସ। ହେଲେ ତାଙ୍କୁ ଗୋପବନ୍ଧୁ ଦାସଙ୍କୁ କର୍ମବୀର ପରି ବୋଲି କାହିଁକି କୁହାଯାଇଛି? କାରଣ କର୍ମବୀର କହିଲେ ଗୋପବନ୍ଧୁ ଦାସ ଆମ ଓଡ଼ିଶା ପାଇଁ ବହୁତ ଗୁଡ଼ିଏ ଭଲ ଭଲ ବୀରତ୍ୱର କାମ କରିକି ଯାଇଛନ୍ତି। ଏମିତି ଉଦାହରଣ ଆମେ ଏଇ ପାଠରେ ଆଜି ପଢିଲେ କି ସେ ଦରିଦ୍ର ମାନଙ୍କୁ କଣ ଦଉଥିଲେ? ବିନା ଜାତି ଧର୍ମ ଦେଖିକରି ସେ ଦରିଦ୍ର ମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିଲେ। ଯଦି କାହାକୁ ଯଦି ସେ ଦେଖିଲେ କି କିଏ ଜଣେ ଭୋକ ଉପାସରେ ଅଛି, ହେଲେ ସେ ତାଙ୍କୁ କଣ କରୁଥିଲେ? ଖାଇବା ପାଇଁ ଖାଦ୍ୟ ଦେଉଥିଲେ। ଯାହା ପାଖରେ ପୋଷାକ ନାହିଁ ତାଙ୍କୁ ସେ ପୋଷାକ ଦେଉଥିଲେ। ସେଥିପାଇଁ ତାଙ୍କୁ କର୍ମବୀର ବୋଲି କୁହାଯାଇଛି। ସେ ତାଙ୍କ ଭଲ କାମ ଯୋଗୁଁ ସେ ଆଜି ମହାନ ବୀର ହୋଇପାରିଛନ୍ତି। ହେଲେ ଏତିକିରେ ଆମର ଏଇଠାରେ ଆମର ଏଇ ପଦ୍ୟଟି ସରିଲା। ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଅଛି ପିଲାମାନେ, ଆମର ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। କହିଲେ ଏଠାରେ ମୁଁ ତମମାନଙ୍କ ପାଇଁ କେତୋଟି ଶବ୍ଦ ଲେଖିଛି। ଏଇ ଶବ୍ଦ ଗୁଡ଼ିକର ତମେ କଣ କରିବ? ବିପରୀତ ଶବ୍ଦ କହିବ। ହେଲେ ପିଲାମାନେ, ଏବେ ଉତ୍ତର କହିବ ସମସ୍ତେ। ସମାନ। ସମାନ ଶବ୍ଦଟିର ବିପରୀତ ଶବ୍ଦ କଣ ଅଟେ?
ଅସମାନ।
ହଁ, ବହୁତ ଭଲ।
ଅସମାନ।
ଠିକ ଉତ୍ତର ଦେଇଛ। ସମାନ ଶବ୍ଦଟିର ବିପରୀତ ଶବ୍ଦ ହେଉଛି ଅସମାନ। ବହୁତ ଭଲ। ଆଗକୁ ଧର୍ମ। ଧର୍ମ ଶବ୍ଦଟିର ବିପରୀତ ଶବ୍ଦ କହ।
ଅଧର୍ମ। ଅଧର୍ମ।
ଅଧର୍ମ। ହଁ, ବହୁତ ଭଲ। ଠିକ ଅଛି, ବହୁତ ଭଲ ପିଲାମାନେ। ଦରିଦ୍ର ଶବ୍ଦଟିର ବିପରୀତ ଶବ୍ଦ?
ଧନୀ।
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 ଧନୀ। ହଁ, ବହୁତ ଭଲ। ଦରିଦ୍ର ଶବ୍ଦଟିର ବିପରୀତ ଶବ୍ଦ ହେଲା ଧନୀ। ଆଗକୁ ମରଣ ଶବ୍ଦଟିର ବିପରୀତ ଶବ୍ଦ?
ଜନ୍ମ।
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 ହଁ, ବହୁତ ଭଲ। ମରଣ ଶବ୍ଦଟିର ବିପରୀତ ଶବ୍ଦ ହେଉଛି ଜନ୍ମ। ଆଗକୁ ପୁଣ୍ୟ ଶବ୍ଦଟିର ବିପରୀତ ଶବ୍ଦ କୁହ।
ପାପ।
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 ହଁ, ପୁଣ୍ୟ ଶବ୍ଦଟିର ବିପରୀତ ଶବ୍ଦ ହେଉଛି ପାପ।
ପାପ।
ହଁ, ଏବେ ଆଗକୁ ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରିଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ ଅର୍ଥଟିକୁ ବାଛି ଲେଖିବ। କହିଲେ ଏଇ ତମର ଲାଲ ରଙ୍ଗରେ ଯୋଉ ଶବ୍ଦ ଦିଆଯାଇଛି, ପୁଣି ତା ପାଖରେ ଚାରିଟି ଶବ୍ଦ ଦିଆଯାଇଛି, ହେଲେ ଏଇ ଚାରିଟି ଶବ୍ଦ ମଧ୍ୟରୁ କୋଉଟା ଠିକ ଅର୍ଥ ଅଟେ ତାକୁ ତମେ ଉତ୍ତର ଦେବ।
ଝରକା।
ହେଲେ ଗବାକ୍ଷ।
ଝରକା।
ଗବାକ୍ଷ, ଝରକା, ବହୁତ ଭଲ। ତାପରେ ହେଲା ମହାପ୍ରୟାଣ ଶବ୍ଦଟିର ମୃତ୍ୟୁ।
ମୃତ୍ୟୁ।
ବହୁତ ଭଲ ପିଲାମାନେ, ମୃତ୍ୟୁ। ତାପରେ ଆସିଲା ଆମର ଗ ନମ୍ବରରେ ଅନିକିନି ଶବ୍ଦଟିର ଅର୍ଥ କଣ?
ଚତୁରଙ୍ଗ ସୈନ୍ୟ। ଚତୁରଙ୍ଗ ସୈନ୍ୟ।
ହଁ।
ସୈନ୍ୟ।
ଅନିକିନି ଶବ୍ଦଟିର ଅର୍ଥ ହେଉଛି ଚତୁରଙ୍ଗ ସୈନ୍ୟ। ଚତୁରଙ୍ଗ ସୈନ୍ୟ କହିଲେ ଚାରି ପ୍ରକାରର ସୈନ୍ୟ ଅଛନ୍ତି, ଅଛନ୍ତି କି ନାହିଁ? ଯୋଉଟା ମୁଁ ତମକୁ ପାଠରେ ଶିଖେଇ ଦେଇଥିଲି। ନେକ୍ସଟ ଉତ୍ତର, ଜନପଦବାସୀ ଶବ୍ଦଟିର ଅର୍ଥ କଣ?
ଲୋକାଳୟ ବା ଗ୍ରାମବାସୀ।
ଜନପଦବାସୀ, ହଁ।
ଲୋକାଳୟ ବା ଗ୍ରାମବାସୀ।
ଲୋକାଳୟ ବା ଗ୍ରାମବାସୀ। ହଁ, ବହୁତ ବହୁତ ଭଲ ପିଲାମାନେ, ଠିକ ଉତ୍ତର ଦଉଛ। ଏବେ ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର କହିଲେ, ଏଇ ଅକ୍ଷର ଗୁଡ଼ିକୁ ଏପଟ ସେପଟ କରାଯାଇଛି, ହେଲା, ତାକୁ ତମେ ସଜେଇ କରି ଠିକ ଶବ୍ଦ ବାହାର କରିବ। ହଁ, ପ୍ରଥମଟି କହ, ଅର କାନ୍ଧ କଣ ହେବ?
ଅନ୍ଧକାର।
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 ଅନ୍ଧକାର। ହଁ, ବହୁତ ଭଲ ପିଲାମାନେ। କିନି ଅନି।
ଅନିକିନି।
ଅନିକିନି, ବହୁତ ଭଲ। ହଁ, ବହୁତ ଭଲ ପିଲାମାନେ। ନମ ଜହା।
ମହାଜନ।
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 ଜନ। ହଁ, ବହୁତ ଭଲ। ତାର କଳ।
କରତାଳ।
ସଜେଇକି କହ, ତାର କଳ।
କରତାଳ।
ହଁ।
କଲତାର।
ହଁ, ଠିକ ଅଛି ଉତ୍ତର କର ତାଳ। ଆଗକୁ ରକ ବୀର୍ମ।
କର୍ମବୀର।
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 ହଁ, ଠିକ ଅଛି ପିଲାମାନେ। ଏବେ ପୁଣି ଆଗକୁ ଦେଖିବା ପ୍ରଶ୍ନ ଉତ୍ତର ହେଲା। ସଂକ୍ଷେପ, ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ସଂକ୍ଷେପରେ ଦେବ। କୁଲବଧୂ ମାନେ କେଉଁଠାରେ ଠୁଲ ହେବା ପାଇଁ କବି କହିଛନ୍ତି? କୁଲବଧୂ ମାନଙ୍କୁ କବି କେଉଁଠାରେ ଠୁଲ ହେବା ପାଇଁ କହୁଛନ୍ତି? ଗୋଟିଏ ଶବ୍ଦ ଦିଆଯାଇଛି ପଦ୍ୟରେ। ଓଡିଆ ବୋହୂ ମାନଙ୍କୁ କେଉଁଠାରେ ଠୁଲ ହେବା ପାଇଁ କବି କହୁଛନ୍ତି, ଯେହେତୁ ସେମାନେ ବାହାର ଘରୁ ବାହାରକୁ ତ ଯାଇ। ହଁ,
ଗବାକ୍ଷ।
ଉତ୍ତର ହେଲା ଅବାକ୍ଷ। ଅବାକ୍ଷ ହେଉଛି ଝରକା, ହଁ କି ନାଇଁ? କୁଲବଧୂ ମାନେ ଝରକା ଆଢୁଆଳରେ ଛିଡା ହେବା ପାଇଁ କବି କହିଛନ୍ତି। ଏବେ ଗବାକ୍ଷ ଶବ୍ଦର ଅର୍ଥ କଣ?
ଝରକା।
ପଢିଲୁ ଗବାକ୍ଷ ଶବ୍ଦଟିର ଝରକା। ବହୁତ ଭଲ। ଗବାକ୍ଷ ଶବ୍ଦଟିର ଅର୍ଥ ହେଉଛି ଝରକା। ଜାତିର ରାଜା କିଏ ବୋଲି କବିତାରେ କୁହାଯାଇଛି? ଆମ
ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ।
ହଁ, ଜାତିର ରାଜା ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। 4 ନମ୍ବର, ଦରିଦ୍ରଙ୍କ ମୁଖରେ କିଏ ଅନ୍ନ ଆଣି ଦେଇଥିଲେ? ଦରିଦ୍ରଙ୍କ ମୁଖରେ ମୁହଁରେ କିଏ ଖାଦ୍ୟ ଆଣି ଦେଇଥିଲେ?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ, ଠିକ ଅଛି। ଉତ୍ତରଟି ହେଲା ଦରିଦ୍ରଙ୍କ ମୁଖରେ ପଣ୍ଡିତ ଗୋପବନ୍ଧୁ ଦାସ ଅନ୍ନ ଆଣି ଦେଇଥିଲେ। 5 ନମ୍ବର, ଗୋପବନ୍ଧୁ କୋଟିଏ ଦରିଦ୍ର ମେଳରେ କଣ କରୁଥିଲେ?
ଦରିଦ୍ର ନାରାୟଣ।
ଦରିଦ୍ର ନାରାୟଣ।
ଦରିଦ୍ର ନାରାୟଣ।
କଣ ଥିଲେ ସେ? ଦରିଦ୍ରଙ୍କର ନାରାୟଣ, ଗରିବ ମାନଙ୍କର ସେ ଥିଲେ ଭଗବାନ। 6 ନମ୍ବର, ଆମର ପ୍ରିୟ କର୍ମବୀର କିଏ ବୋଲି ଗୋପ ପ୍ରୟାଣ କବିତାରେ କୁହାଯାଇଛି?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ।
ଠିକ ଉତ୍ତର ଦେଇଛ। ଉତ୍ତରଟି ହେଲା ଗୋପବନ୍ଧୁ ଦାସ। ଆମର ପ୍ରିୟ କର୍ମବୀର କିଏ ଅଟନ୍ତି? ପଣ୍ଡିତ ଗୋପବନ୍ଧୁ ଦାସ। ହେଲେ ପିଲାମାନେ, ଏବେ ତୁମେ କଣ କରିବ ସମସ୍ତେ? ଏଠାରେ ଯୋଉ ଗୃହ କାର୍ଯ୍ୟ ଦିଆଯାଇଛି ତାକୁ ସମସ୍ତେ ନିଜ ଖାତାରେ ଲେଖ, ଆଉ ତା ଉତ୍ତର ତମେ କଣ କରିବ? ତମ ଓଡିଆ ଟିଚରକୁ ଦେଖେଇବ। ପ୍ରଥମ ପ୍ରଶ୍ନ, ଗୃହ କାର୍ଯ୍ୟର ପ୍ରଥମ ପ୍ରଶ୍ନଟି ହେଲା, ଦେଖ, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦ ସେଗୁଡ଼ିକ ଲେଖ। କହିଲେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ କେଉଁ କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ସେଇ ଶବ୍ଦ ଗୁଡ଼ିକୁ ତମେ କଣ କରିବ? ଖାତାରେ ଲେଖିବ। ଦ୍ୱିତୀୟ ପ୍ରଶ୍ନ ହେଲା, ଗୋପବନ୍ଧୁଙ୍କ ମହାନତା ପ୍ରକାଶ ପାଉଥିବା ପଦ ଗୁଡ଼ିକ ଟିପା ଖାତାରେ ଲେଖି ରଖ। କହିଲେ ଗୋପବନ୍ଧୁଙ୍କ ମହାନତା ପ୍ରକାଶ ପାଉଥିବା ପଦ କହିଲେ ଗୋପବନ୍ଧୁଙ୍କ ମହାନ କାମ, ହେଲା, ଯେଉଁଟା ତାଙ୍କର ମହାନତାକୁ ବୁଝଉଛି, ସେଇ ପଦ ଗୁଡ଼ିକ ତମେ କଣ କରିବ? ତମ ଖାତାରେ ଲେଖି ରଖିବ। ତାହେଲେ ପିଲାମାନେ, ଏଇ ଗୋପ ପ୍ରୟାଣ ପଦ୍ୟଟିକୁ ଆମେ ଏଇଠାରେ ଶେଷ କରିଲୁ। ସମସ୍ତଙ୍କୁ ଧନ୍ୟବାଦ।